ଦିନକ ପରେ ଶ୍ରୀଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ 15 ଦିନର ଅନବସର ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କରୋନା ଏବଂ କରୋନା ଜନିତ କଟକଣାରୁ ଆଶ୍ୱସ୍ତି ପାଇଥିବା ଭକ୍ତ ଓ ଶ୍ରଦ୍ଧାଳୁ ଆଜି ନବଯୌବନ ବେଶରେ ମହାପ୍ରଭୁଙ୍କୁ ମନ ଭରି ଦେଖି ଆତ୍ମତୃପ୍ତି ଲାଭ କରିଛନ୍ତି। ଏପଟେ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାମ। 2 ବର୍ଷର ବ୍ୟବଧାନ ପରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଉଭୟ ଜିଲ୍ଲା ଓ ପୋଲିସ ପ୍ରଶାସନ ଫୁଲ୍ ଦମରେ ଲାଗିଛନ୍ତି, ପ୍ରସ୍ତୁତ ରହିଛନ୍ତି ସମସ୍ତେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କଟକଣା ପରେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛି ଭକ୍ତଟିଏ। କେତେ ଆତ୍ମା ତୃପ୍ତି ହୋଇଛି ଭକ୍ତର ଆଜି ନବଯୌବନ ଦର୍ଶନ କରିବା ପରେ?
ନିଶ୍ଚିତ ଆମେ କହିପାରିବା, ଆଜି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ସେ ଦିବ୍ୟ ନବଯୌବନ ଦର୍ଶନ କରିଛନ୍ତି। ସକାଳୁ ମହାପ୍ରଭୁଙ୍କର ଯେଉଁ ପରିମାଣିକ ଟିକେଟ୍ ଦର୍ଶନ ଏବଂ ତାପରେ ସର୍ବସାଧାରଣ ଦର୍ଶନ, ଜଗମୋହନରୁ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦିନ 2ଟାରୁ 3ଟା ପର୍ଯ୍ୟନ୍ତ ଦର୍ଶନ ହେଇଥିଲା ଏବଂ ଯେଉଁ ନିର୍ଘଣ୍ଟକ ରହିଥିଲା 6ଟାରୁ 6:30, କିନ୍ତୁ ତାର ଅନେକ ପୂର୍ବରୁ, ଅନେକ ସମୟ ପୂର୍ବରୁ ଦର୍ଶନ ଏବେ ଆରମ୍ଭ ହୋଇଯାଇଛି ଏବଂ ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ଶେଷ ହୋଇଯାଇଛି ଏବଂ ଦ୍ୱିତୀୟ ଭୋଗମଣ୍ଡପ ଏବେ ବସିବ। ଏବେ କିଛି ସମୟ ଦର୍ଶନ ବନ୍ଦ ହେବ, ତାପରେ ରାତ୍ର 9ଟାରୁ 10:30 ପର୍ଯ୍ୟନ୍ତ ଦର୍ଶନ ହେବ ଏବଂ ତାପରେ 11:30ରୁ 12:30 ପର୍ଯ୍ୟନ୍ତ ବିଳମ୍ବିତ ରାତ୍ରରେ ଦର୍ଶନ ହେବ। ଏବଂ ଆସନ୍ତାକାଲି ଉଭାଯାତ୍ରା ପ୍ରାୟ ଭୋର ରାତି 4ଟାରୁ 6:30 ପର୍ଯ୍ୟନ୍ତ ଦର୍ଶନ ହେବ ଏବଂ 12:30ରୁ 1:30 ଏବଂ 3:30ରୁ 5ଟା ପର୍ଯ୍ୟନ୍ତ, 5ଟା ବେଳେ ହିଁ ଦର୍ଶନ ବନ୍ଦ ହେବ। ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି।
ଜୟ ଜଗନ୍ନାଥ।
ନିଶ୍ଚିତ ଆମେ କହିପାରିବା ଶୃଙ୍ଖଳିତ ନବଯୌବନ ଦର୍ଶନ।
ନିଶ୍ଚିତ ଭାବରେ, ଯେହେତୁ ମନ୍ଦିରର ସେବାୟତ ଏବଂ ପ୍ରଶାସନର କୋର୍ଡ଼ିନେସନ ଯୋଗୁଁ ଏ ଦର୍ଶନ ଭକ୍ତମାନେ ବହୁତ ଭଲ ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ଅଧିକ ସଂଖ୍ୟକ ଭକ୍ତ ବହୁତ ଭଲ ଭାବରେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଜଗନ୍ନାଥଙ୍କ କଥା ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଚଳିତ ବର୍ଷ ବହୁତ ଭଲ ହୋଇଛି।
ଆଜି କେତେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ହେବ ଏବଂ ଆସନ୍ତାକାଲି କେତେ ସମୟ ଦର୍ଶନ ହେବ?
ନିଶ୍ଚିତ ଭାବରେ ରାତି 12ଟା ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ଆଜି ଅଛି, କାରଣ ବଡ଼ସିଂହାର ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ ଏବଂ କାଲି ଯେହେତୁ ରଥଯାତ୍ରା ପାଇଁ ପ୍ରସ୍ତୁତ ଅଛି, ସେଥିପାଇଁ ନିଶ୍ଚିତ ଭାବରେ ସକାଳ ଭୋର 4ଟାରୁ ମଙ୍ଗଳ ଆରତୀ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କାଲି ମଧ୍ୟ ଦିନଯାକ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ।
ଏବଂ 5ଟା ପରେ କ'ଣ ସବୁ ନୀତିକାନ୍ତି ରହିଛି? କାରଣ ନୀତିକାନ୍ତି ତ୍ୱରାନ୍ୱିତ ହେଲେ 1 ତାରିଖ ଦିନ ଭୋର ଭୋର ସମୟରେ ମଧ୍ୟ ମହାପ୍ରଭୁଙ୍କ ପହଣ୍ଡି ହେଇପାରେ।
ନିଶ୍ଚିତ ଭାବରେ 5 ତାରିଖ ଯେତେବେଳେ ଆପଣଙ୍କର 5ଟା ପରେ ବଡ଼ସିଂହାର ସରିବା ପରେ ପ୍ରଥମେ ବାହୁଟି କଣ୍ଟ କରାଯିବ, ତାପରେ ପ୍ରଭୁଙ୍କର ପୂର୍ବଦିନ ରଥଯାତ୍ରା ପାଇଁ ସେନାପଟା ଲାଗି ଏସବୁ ବ୍ୟବସ୍ଥାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ନୀତି କାଲି ବହୁତ ଚଞ୍ଚଳ ତ୍ୱରାନ୍ୱିତ ଭାବରେ କରିବା ପାଇଁ ସମସ୍ତ ସେବାୟତମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଅଛି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ସେ ଦିବ୍ୟ ବେଶ ଦର୍ଶନ କରିବା ପାଇଁ ଯେଉଁ ତାଙ୍କ ମନରେ ଉତ୍କଣ୍ଠା ଥିଲା। आप लोग कहाँ से आए हैं?
ମୁଁ ତ ଭୁବନେଶ୍ୱର ସେ।
କ'ଣ ମହାପ୍ରଭୁଙ୍କ ଦର୍ଶନ କଲେଣି ନା ନାଇଁ? ଏବେ ବି ଅପେକ୍ଷା କରିଛନ୍ତି?
ଅପେକ୍ଷା କରିଛୁ, କରିବୁ ଏଇନା ଯିବୁ, ଗହଳି ଟିକେ କମିଲେ ଯିବୁ।
ଯିବେ। ରାତି ପାଖାପାଖି 12:30 ପର୍ଯ୍ୟନ୍ତ ଦର୍ଶନ ରହିଛି।
ଠିକ୍ ଅଛି, ଯିବୁ ଆମେ 9ଟା ବେଳେ ଯାଇ ଦର୍ଶନ କରିବୁ ଆଉ।
ନିଶ୍ଚିତ ଆମେ ଦେଖାଉଛେ ଯେ କିଭଳି ଭାବେ ଗୋଟେ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତିମୟ ପରିବେଶ ବଡ଼ଦାଣ୍ଡରେ। ଏବଂ ଆମେ ଯାହା ସୂଚନା ରହିଛି, ବଳଭଦ୍ରଙ୍କର ତାଳଧ୍ୱଜ ରଥରେ କନାମୁଣ୍ଡୁଡ଼ି କାର୍ଯ୍ୟ ଶେଷ ହୋଇସାରିଲାଣି। କାରଣ ଆସନ୍ତାକାଲି ଯେତେବେଳେ ଆଜ୍ଞାମାଳ ଯାଇ ପହଞ୍ଚିବ, ସକାଳ ଧୂପ ଶେଷ ପରେ ମହାପ୍ରଭୁଙ୍କର ପ୍ରଥମ ରଥ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହେବ ସିଂହଦ୍ୱାରକୁ ଏବଂ ତା ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯିବ ଏବଂ ତାପରେ ତାଳଧ୍ୱଜ ରଥ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯିବ। ଏବଂ ଇଏ ହେଉଛି ପ୍ରକ୍ରିୟା। ଆମେ ଦେଖୁଛନ୍ତି କିଭଳି ଭାବେ ପତିତ ପାବନକୁ ଦର୍ଶନ କରୁଛନ୍ତି ଅନେକ ଭକ୍ତ। ସବୁ ଭକ୍ତ ତ ଭିତରକୁ ଯାଇପାରୁନାହାନ୍ତି ଏବଂ ନବଯୌବନ ଦର୍ଶନ ଯେହେତୁ ଆଉ କିଛି ସମୟ ପରେ ଏବେ ବନ୍ଦ ହେବ ଏବଂ ତା ପରବର୍ତ୍ତୀ ସମୟରେ 9ଟାରୁ ହିଁ ଖୋଲିବ, ସନ୍ଧ୍ୟା ଧୂପ ପରେ ହିଁ ଖୋଲିବ ଏବଂ ତାପରେ ଦର୍ଶନ ସେମିତି ରାତି 12:30 ପର୍ଯ୍ୟନ୍ତ କରାଯିବ।
ଆଜି ଆପଣ ଦର୍ଶନ କଲେଣି ନା ନାହିଁ? କେତେବେଳେ ଦର୍ଶନ କରିବେ?
ଏଇଠି ଦର୍ଶନ କଲୁ ତ, ଏଇଠି ଦର୍ଶନ କଲୁ, ଭିତରକୁ ଯାଇନୁ।
ଭିତରକୁ ଯିବେ ଆଜି ରାତିରେ?
ନା।
ନିଶ୍ଚିତ ମନରେ ଅନେକ ଆଶା ରହିଛି। You are from?
Ukraine. Ukraine. Jai Jagannath, Jai Jagannath, Jai Jagannath. Hari Bol.
You are just waiting a car festival.
Ah, yes. I come to Ratha Yatra. Chant Hare Krishna and be happy, Prabhu. Jai Jagannath. Hari Bol.
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ବିଦେଶୀ ଭକ୍ତ ଯିଏକି ଅପେକ୍ଷା କରି ରହିଛନ୍ତି କାର୍ ଫେଷ୍ଟିଭାଲକୁ, ରଥଯାତ୍ରାକୁ, ଏବଂ ରଥଯାତ୍ରା ଦେଖିବେ, ତାଙ୍କ ମନ ଭିତରେ ବହୁତ ଇଚ୍ଛା। ଏବଂ ମୁଁ ଦେଖେଇବାକୁ ଚାହିଁବି ପୁରା ପରିବେଶ ଆମେ ଦେଖାଉଛୁ ଯେ କିଭଳି ଭାବେ ସିଂହଦ୍ୱାର ଦେଇକରି ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି, ନବଯୌବନ ଦର୍ଶନ କରୁଛନ୍ତି ଏବଂ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ଏଇଭଳି ଦର୍ଶନ ରହିବ। ଏବଂ ଆପଣ ଦେଖନ୍ତୁ, ଆପଣ ଦର୍ଶନ କରିବାକୁ ଆସିଛନ୍ତି?
बहुत अच्छा लग रहा है यहाँ पे आके। जी।
कहाँ से आप आए?
जी, मैं बिहार से आई हूँ।
बिहार से आए।
जी।
आज नवयौवन दर्शन है।
तो ये तो बहुत अच्छी बात है कि आज हम लोग यहाँ आ गए। जी।
ନିଶ୍ଚିତ ଆମେ ଆହୁରି ପ୍ରତିକ୍ରିୟା ନେବା। ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କ ମନରେ ଉତ୍କଣ୍ଠା ଯେ କିଭଳି ଭାବେ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ ଏବଂ ରଥଯାତ୍ରାରେ ମଧ୍ୟ ସେମାନେ ସାମିଲ ହେବେ। ଏବଂ ଆପଣ ଦେଖିପାରୁଥିବେ ପୁରା ସିଂହଦ୍ୱାର ଯେଉଁ ଗୁମୁଟ ରହିଛି, ସେ ଗୁମୁଟ ଦେଇ ଭିତରେ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ଯେଉଁ ସାତ ପାହାଚ ରହିଛି, ସାତ ପାହାଚ ହୋଇ ଜୟ ବିଜୟ ଦ୍ୱାର ନିକଟରୁ ଦର୍ଶନ କରୁଛନ୍ତି। କାରଣ ଯେଉଁ ଜଗମୋହନରୁ ଦର୍ଶନ ତାହା ବନ୍ଦ ହେଇଯାଇଛି, ସର୍ବସାଧାରଣ ଦର୍ଶନ। ପ୍ରାୟ ରାତି 12:30 ପର୍ଯ୍ୟନ୍ତ ଆଜି ନବଯୌବନ ଦର୍ଶନ କରିବେ ଭକ୍ତମାନେ। ଏବଂ ନବଯୌବନ ଦର୍ଶନ ପରେ ଆମେ ଦେଖାଉଛୁ କିଭଳି ଭାବେ ମହାପ୍ରସାଦ ଧରିକିରି ଆସିଛନ୍ତି। କେତେ ମନ ଭିତରେ ଉତ୍କଣ୍ଠା ଥିଲା?
ବହୁତ ଆନନ୍ଦ, ବହୁତ ଆନନ୍ଦ।
2 ବର୍ଷ ପରେ।
ବହୁତ 2 ବର୍ଷ ପରେ ନବଯୌବନ ଦର୍ଶନ, ଏଭଳି ଦର୍ଶନ ମାନେ କେତେ ଜନ୍ମର ପୁଣ୍ୟ ଫଳ ପରେ ଏଭଳି ଦର୍ଶନ ମିଳିଲା ଆଜି ମହାପ୍ରଭୁଙ୍କର।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ସେ ମହାପ୍ରସାଦ, ଆପଣ ଦେଖିପାରୁଥିବେ କିଭଳି ଭାବେ ଭକ୍ତ ମହାପ୍ରସାଦ ଧରି ଆସିଛନ୍ତି। ଭୋଗମଣ୍ଡପରେ ମହାପ୍ରସାଦ ବାହାରିଲା।
ଆଜ୍ଞା, ବହୁତ ଆନନ୍ଦ। ଆଉ ଏତେ ବଢିଆ ସୁନ୍ଦର ଶୃଙ୍ଖଳିତ ଦର୍ଶନ, ମାନେ ଭାବି ନଥିଲେ ଏତେ ଶୃଙ୍ଖଳା ଦର୍ଶନ ହବ ବୋଲି ମହାପ୍ରଭୁଙ୍କର।
ବୋଧହୁଏ ମନ ପୁରି ଉଠୁଛି।
ପୁରୀ ମନ ପୁରା ପୁରୀ ଉଠୁଛି, ପରିପୂର୍ଣ୍ଣ ପୁରା ଆଜ୍ଞା।
ନିଶ୍ଚିତ ଆପଣ ଦେଖୁଥିଲେ ଯେ ଅନେକ ଭକ୍ତ, କ'ଣ କହିବା, ମନ ଭିତରେ କେତେ ଉତ୍କଣ୍ଠା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ନବ ଯୌବନ ଦର୍ଶନଟା ଆମ ପାଇଁ ବହୁତ ଉତ୍କଣ୍ଠା। ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ ଏ ଦିନଟା କେଉଁ ଦିନ ଆସିବ, ଆମେ ସେ ତାର ଫାଇଦା ନେବୁ। ଯାହା ହଉ, ଆଜି ଈଶ୍ୱରଙ୍କ ଇଚ୍ଛା, ଆମେ ଠିକ୍ ଟାଇମରେ ଆସି ପହଞ୍ଚୁ।
ନାଇଁ, ଠିକ ସମୟରେ ଆସି ପହଞ୍ଚିଛନ୍ତି। ମା, କ'ଣ କହିବା, ମନ ଭିତରେ କେତେ ଉତ୍କଣ୍ଠା?
ହଁ, ବହୁତ ଉତ୍କଣ୍ଠା ଅଛି। ଜଗନ୍ନାଥ ଦର୍ଶନ ପାଇବ କି ନା, ସେ ଟିକେ ବହୁତ ଭିଡ଼ ବହୁତ ଅଛି, କିନ୍ତୁ ମନରେ ଭକ୍ତି ଥିଲେ ନିଶ୍ଚୟ ଦର୍ଶନ ପାଇବ ବୋଲି ଆଶା ରଖିକି ଆସିଛୁ।
ନିଶ୍ଚିତ ବ୍ୟାପକ ପ୍ରସ୍ତୁତି କରାଯାଇଛି ଉଦିତ, ଏବଂ ଯେଉଁ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ କରି ଫୋକସ୍ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାରିକେଡ୍ ଦେଇ ସମସ୍ତେ ଭିତରେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି ତାପରେ
ଆଉ ଦିନକ ପରେ ରଥଯାତ୍ରା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ ଆଜି ନବଯୌବନ ଦର୍ଶନ କରିବା ପାଇଁ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ନବଯୌବନ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।